ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୋଡ଼ିଙ୍ଗି ଶ୍ୟାମଳାଇ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଧାରଣା ଦେବା ପାଇଁ ଅଭିଭାବକ ଓ ଗ୍ରାମବାସୀ ସାହାଯ୍ୟ କରିଛନ୍ତି। ସୂଚନା ଅନୁସାରେ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖିଆ କାର୍ଯ୍ୟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାଛଡ଼ା ସ୍କୁଲରେ ପାଠପଢ଼ା ପ୍ରତି ଧ୍ୟାନ ଦେଉନାହାନ୍ତି। ଆମ ରାଜ୍ୟ ସରକାର 5T ରୂପାନ୍ତରିତ କରି ଛାତ୍ରଛାତ୍ରୀଙ୍କ ସ୍କୁଲରେ ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ଏହି ପ୍ରଧାନ ଶିକ୍ଷୟିତ୍ରୀ ଆସିବା ଦିନଠାରୁ ଛାତ୍ରଛାତ୍ରୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହିପରି ଅନେକ ଅଭିଯୋଗ ନେଇ ଆଜି ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ବିଳମ୍ବରେ ଆସିବା ଏହାର ଅଭିଭାବକ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଅଭିଭାବକ ଅଭିଯୋଗ କରିବା ପରେ 2 ଦିନ ହେବ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ବାହାରେ ତାଲା ପକାଇ ବିଜ୍ଞାନାଗାରରେ କ୍ଲାସ୍ ନ କରିବା, ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ବିଳମ୍ବରେ ଆସିବା, ବିଦ୍ୟାଳୟରେ ପାନୀୟ ଜଳ ସମସ୍ୟା ଓ ବିଭିନ୍ନ ସମସ୍ୟାକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
Shubham Gaud, 9th class. Sir, ma'am ଆଜି 9ଟା 6ଟା 10କୁ ଆସିକିରି ଚାବି ପକାଇ ଦେଇଥିଲେ। ଆମେ 6ଟା ଅଧେରେ ଚାବି ପଡ଼ିଯାଏ। ଆଜି ଆମେ 6ଟା 10-15ରୁ ଆଇଲା ବେଳକୁ ଚାବି ପକାଇ ଦେଲେଣି ମ୍ୟାମ୍।
ମୋ ନାମ ରୂପା ମହାରଣା। ମୋ ନାମ ରୂପା ମହାରଣା। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ। କାଲି ଗୋଟେ ଝିଅର ଅସୁବିଧା ହେଲା, ମୁଣ୍ଡ ବଥାଉଥିଲା ଆଉ ପେଟ କାଟୁଥିଲା। ତାକୁ ମ୍ୟାମ୍ ଛାଡ଼ିଲେନି। କେଉଁଟା ଅସୁବିଧା ହେଲେ ବି ଘରକୁ ଛାଡ଼ୁନାହାନ୍ତି। ପେରେଣ୍ଟସ୍ ଆସିଲେ ବି କହିଲେ ବି କହୁଛନ୍ତି ଦରଖାସ୍ତ ଲେଖ। ଦରଖାସ୍ତ ଲେଖିଲେ ବି ଛାଡ଼ୁନାହାନ୍ତି। ପାଣି ସୁବିଧା ନାହିଁ ଆଉ ପାଠ ବି ଭଲସେ ପଢ଼ାଯାଉନି। ଆଉ ମ୍ୟାମ୍ ଲେଟ୍ରେ ଆସୁଥିବା ଯୋଗୁରୁ ଆମେ ଯଦି କମ୍ପ୍ଲେନ୍ କରିବୁ, ଆମକୁ କମ୍ପ୍ଲେନ୍ କରୁଛନ୍ତି ଆଉ କହୁଛନ୍ତି କି ନା, ତମ ଇଚ୍ଛାରେ ଆମେ ଚଳିବୁ ନା ଆମ ଇଚ୍ଛାରେ ତମେ ଚଳିବ କହିଲେ। ପେରେଣ୍ଟସ୍କୁ ମିଟିଂ କଲେ ବି ପେରେଣ୍ଟସ୍କୁ ଜବାବ ଦେଉଛନ୍ତି। ସେଇଥିପାଇଁ ଆମେ ଭଲସେ ଭଲ ଭାବରେ ପାଠ ପଢ଼ିପାରୁନୁ। ବିଜ୍ଞାନ କ୍ଲାସ୍ ଭଲ ଭାବରେ ହେଉନି କି ତାଙ୍କେ ଭଲ ଭାବରେ ଆସୁନାହାନ୍ତି ବି କ୍ଲାସ୍କୁ। କାଲି ସାଇନ୍ ଜବରଦସ୍ତ କରିକି ସାଇନ୍ ନେଇଛନ୍ତି।
ସ୍କୁଲ ଭଲ ଚାଲିଥିଲା ପୂର୍ବ ଇଏରେ। ଏବେ କ'ଣ ହେଉଛି ନା, ଶିକ୍ଷୟିତ୍ରୀ ଶିକ୍ଷକ ଲେଟ୍ରେ ଆସୁଛନ୍ତି। HM ଯିଏ ଅଛନ୍ତି ଠିକ୍ ନାହାନ୍ତି ସେମାନେ। ଏମିତି ଅସୁବିଧା ଯେ HM ଅଧ ପାଗଳ ବୋଲି କୁହାହେଉଛି। ସେ ମ୍ୟାମ୍ ବୋଇଲେ କହୁଛନ୍ତି ପଢ଼ାପଢ଼ି ଠିକ୍ ନାହିଁ ଆଗର ପରିକା। ଆମେ ପୂର୍ବ ସମୟ ପଢ଼ିଲା ଆସି ସବୁ ହଁ ଜଣା ହେଇଛି। ଏବେ ରିସେଣ୍ଟ ଏବେ 15 ଦିନ ତଳେ କୁହାଇବାରୁ ଠିକ୍ସେ ଚାଲିଥିଲା। ତାଙ୍କେ ଏବେ 15 ଦିନ ଛୁଟି ଥିଲେ ମଧ୍ୟ ସେ ଏବେ ସ୍କୁଲ ମଝିରେ ଠିକ୍ସେ ଚାଲିଥିଲା। ଏବେ 2 ଦିନ ହେଲା ପିଲାମାନଙ୍କୁ ହଇରାଣ କରୁଛନ୍ତି। ଏ 5T ରୂପାନ୍ତରୀଣ ହେଲା, ସ୍କୁଲ ସବୁ ଠିକ୍ ଚାଲିଥିଲା। ତେଣୁ ସବୁ ଆମର ପିଲାମାନଙ୍କୁ ଠିକ୍ସେ ଆଉ ଯୋଗାଇ ଦିଆଯାଉନି। ଏବେ ଯେମିତି ଲାବୋରେଟୋରୀ ହେଲା, ସବୁ ତାଙ୍କେ ସାହାଯ୍ୟ ହେଇପାରୁନାହାନ୍ତି କି ଶିଖିପାରୁନାହାନ୍ତି ଠିକ୍ସେ।
ମୁଁ ନବକୃଷ୍ଣ ପାଣିଗ୍ରାହୀ, ଏ ଗାଁର ବାସିନ୍ଦା। ମୋ ଗାଁ ହେଉଛି ପୋଡ଼ଙ୍ଗି, ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ, ବ୍ଲକ ହିଞ୍ଜିଳିକାଟୁ। ଆଜି ଆମର ବଡ଼ ଦୁଃଖର ବିଷୟ, ଆମେ ଛୋଟ ଛୋଟ ଥିଲେ ସ୍କୁଲରେ ପାଠ ପଢ଼ୁଥିଲୁ, ବହୁତ ସୁନ୍ଦର ପରିବେଶ ଥିଲା, ବହୁତ ପାଠ ପଢ଼ା ହେଉଥିଲା ଆମର। ଏବେ ବହୁତ ଦୁଃଖ ଲାଗୁଛି ଯେ ଗୋଟେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ ଆମ ଗାଁର ନାଁ ଖରାପ, ସ୍କୁଲର ନାଁ ଖରାପ। ଗୋଟେ ଅର୍ଦ୍ଧପାଗଳ ଶିକ୍ଷୟିତ୍ରୀକୁ ଆଣିକି HM ଦାୟିତ୍ୱ ଦେଇଛନ୍ତି। ଆମ ପ୍ରଶାସନ କ'ଣ ଜାଣିନାହିଁ? ଇଏ ହେଉଛି ଘୋର ଅପମାନ ପ୍ରଶାସନର, ଇଏ ହେଉଛି 5T ସଚିବ କାମ। ମୁଁ ଆଜି ସକାଳେ ଦେଖିଲି କିଛି ପିଲା ବାହାରି ବସିଥିଲେ, ଛୋଟ ଛୋଟ ପିଲା, ସେମାନଙ୍କ ମୁଣ୍ଡ କେତେ, ସେମାନଙ୍କ ଦିମାଗ ଉପରେ ପ୍ରେସର, ତାର କ'ଣ ହିସାବ ମୁଖ୍ୟମନ୍ତ୍ରୀ ଦେବେ ନା ଟିଚର ଦେବେ? କିନ୍ତୁ ସେ ଚାବି ପକାଇ 2 ଘଣ୍ଟା କାଳ ପିଲାମାନଙ୍କୁ ବାହାରେ ରଖିଥିଲେ। ଲୋକ ପାଣି ବିସ୍କେଟ୍ ଦେଇ BDO sir ଆସିଲେ ହିଞ୍ଜିଳିକାଟରୁ, ତାପରେ ପିଲାମାନଙ୍କୁ ଭିତରେ ଛାଡ଼ିଲେ। ଆମେ ଚାହୁଁଛୁ ସେ ଶିକ୍ଷୟିତ୍ରୀ ଏଇଠି ତୁରନ୍ତ ଆସି ସମସ୍ତେ ଅନୁରୋଧ କରୁଛୁ ଯେ ଶିକ୍ଷାମନ୍ତ୍ରୀ ବା ଆମର ମୁଖ୍ୟମନ୍ତ୍ରୀ ଅନୁରୋଧ କରାଯାଉଛି ଯେ ୟାର ଉଚିତ ପ୍ରମାଣ, ଉଚିତ ସ୍ୱଭାବ ଦେବେ, ସେ ମ୍ୟାଡ଼ାମକୁ ଉଚିତ ଶିକ୍ଷା ଦେଇକରି ଅନ୍ୟ କୌଣସି ଜାଗାରେ ପୋଷ୍ଟିଂ କରିବେ। ଧନ୍ୟବାଦ।
ମୁଁ ହାଇସ୍କୁଲର କ୍ଲର୍କ ଅଛି। ସ୍କୁଲର ପାଠ ପଢ଼ାପଢ଼ି ସହିତ ଯେମିତି ଚାଲିବା କଥା ଚାଲୁଛି, କ୍ଲାସ୍ ଚାଲୁଛି।
ନା, ପିଲାମାନେ ବାହାରେ ବସିଛନ୍ତି।
କିନ୍ତୁ ବାହାରେ ମାନେ ତାଙ୍କର କ'ଣ ଇଗୋ କ'ଣ ହଟେଇଛି ମୁଁ ଜାଣିନି।
କାର
ଆମର ମ୍ୟାଡ଼ାମଙ୍କର ଯେଉଁ କେ ପ୍ରମିଳା କୁମାରୀଙ୍କର, ତାଙ୍କେ ଆଉଛନ୍ତି କେତେବେଳେ 10, 10ଟା ଅଧେ।
ସିଏ କଣ ଅଛନ୍ତି?
କ'ଣ ଅଫିସ୍ କାମ କ'ଣ ଚାର୍ଜ ନେଇଛନ୍ତି ଆମକୁ ଜଣାନି। ଅଫିସ୍ ତ କାମ ମୁଁ କରୁଛି ନା, ଅଫିସ୍ କାମ ମୁଁ ଜାଣିନି। ଅଫିସ୍ କାମ କେଉଁଟା ହେଉଛି, ଇନକ୍ରିମେଣ୍ଟ, ଦରମା ବିଲ୍ ଯାହା କରିବା କଥା ମୁଁ କରିଛି। ହେଲେ କ'ଣ ହେଉଛି, ତାଙ୍କେ ଲେଟ୍ରେ ଆସିଲେ। ହେଲେ ଆମେ ତାଙ୍କୁ କହିଲୁ, ଗୋଟେ ଆମର ପେନସନ୍ କ୍ଲାର୍କ କ'ଣ ଗ୍ରିଭେନ୍ସରେ ତାଙ୍କୁ ପକାଇଛନ୍ତି, ସେ ରାଗରେ ତାଙ୍କ ପେନସନ୍ କଲେନି ଆର ମାସରେ। ଏଥର କ'ଣ ହେଇଛି, ତାଙ୍କେ ଯେଉଁଦିନ ପଳେଇ ଆସୁଛନ୍ତି ଚାବି ପକାଇ ଦେଉଛନ୍ତି, ଲାଟ୍ରିନ୍ ଧରିକି ପଳାଉଛନ୍ତି ଚାବି। ଏ ଜିନିଷ ଠିକ୍? ପିଲାମାନଙ୍କୁ ବସେଇଲେ ପିଲାମାନେ ଖରାରେ କ'ଣ ପାଇଁ ବସିବେ? ଆମ ପିଲାମାନେ ଦିନକୁ ଗୋଟେ ମାଷ୍ଟର ଦରମା କେତେ ପାଉଛି? 2500 2600 ପାଉଛି ନା? ଗୋଟେ ପିଲାର କେତେ ଟଙ୍କା ଦରମା ବନ୍ଦ ହେଲା? ଆମେ 2000 1500 ପାଉଥିବୁ।
ଆମ ପିଲାଣ କାହିଁ ଲାବୋରେଟୋରୀ ଖୋଲା ହେଉଛି? ନୋ। ପଚାରନ୍ତୁ, ମୋତେ ପଚାରିବା କିଛି ଦରକାର ନାହିଁ।
ନା,
ଲାବୋରେଟୋରୀ ଖୋଲା ହେଉନି, ଅଫିସ୍ କାମରେ କେବେ ହେଲା ନାହିଁ। କହୁଛନ୍ତି ମୁଁ କ'ଣ ଅଥରିଟି, ମୁଁ ହାୟର ଅଥରିଟି, ମୋତେ ରେସପେକ୍ଟ ଦିଅ।
ନାଇଁ, ପିଲାମାନେ ବି ଯିଏ ଅଭିଯୋଗ କରୁଥିଲେ ଯେ ଯିଏ HM madam ଅଛନ୍ତି, ସେ କ୍ଲାସ୍ ବି ଠିକ୍ ରୂପେ କରୁନାହାନ୍ତି।
କାଲି ପିଅନକୁ ଗାଳି କରିଛି ଆଜ୍ଞା। ନାଇଁ, କ୍ଲାସ୍ ଯେଉଁ ଅଧଘଣ୍ଟା କ୍ଲାସ୍, 2ଟା କ୍ଲାସ୍ ନେଇଛନ୍ତି, 2ଟା କ୍ଲାସ୍ ସାଇନ୍ସ ହିସାବରେ HM charge ବି ଅଛନ୍ତି। ହେଲେ 2ଟା ପିରିୟଡ଼ ଯଦି ଠିକ୍ରେ ପଢ଼େଇଥାନ୍ତା ବି ଆମକୁ ଟିକେ ଖୁସି ଲାଗିଥାନ୍ତା। ପିଲାମାନଙ୍କୁ ପଚାରନ୍ତୁ, କହିବେ ସେ 15 ମିନିଟ୍ 15 ମିନିଟ୍ I ଗୀତ ଗାଇ ଦେଇ ପୁରା ପାଠଟା ପଢ଼େଇକି ପଳେଇ ଆସିବେ।
ଆଉ
ପିଲାମାନେ କହୁଛନ୍ତି, ମୁଁ ଜାଣିନି।
ସିଏ ସବୁବେଳେ ଲେଟ୍ରେ ବି ଆସନ୍ତି ବୋଲି ଅଭିଯୋଗ ହଉଛି।
ଆଉ ହଁ, ସେ ଲେଟ୍ରେ ଆସୁଛନ୍ତି ବୋଲିକି ସମସ୍ତେ ଗାଁ ଲୋକ କମ୍ପ୍ଲେନ୍ କଲୁ ପରା ସିଏ ବେଗି ଆସିକି ଚାବି ପକାଇ ଦେଉଛନ୍ତି। ବୋଲେ ବେଗି ମାନେ 9ଟା ଅଧେ 10ଟା ପ୍ରେୟର ପୂର୍ବରୁ ଆସିବା କଥା, କାଲି 9ଟା 20ରେ ଚାବି ପକାଇଲେ, ନିଜେ ବନ୍ଦ କରି ରଖିଲେ। ଆଜି ପିଲାମାନଙ୍କୁ ଦାଣ୍ଡରେ ଅଛି, ପିଲାମାନଙ୍କର ସ୍ପୋର୍ଟସ୍ ଅଛି, କାହାକୁ ଛାଡ଼ିଲେନି। ଗାଁ ଲୋକ ରେଜ୍ ହେଲେ, ଗାଁ ଲୋକ ମଧ୍ୟ ଚାବି ପକାଇଦେଲେ। ନା ଏକାନି ଲୋକ ସେକେଣ୍ଡ ଯିବେ ନା ସେକେଣ୍ଡ ଲୋକ। ଯଦି ମ୍ୟାଡ଼ାମ୍ ସାର୍ ମାନେ ଯଦି କିଛି ନିଷ୍ପତ୍ତି ନ ନେବେ, କୌଣସି ସାର୍ ମାନେ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଏଠି ଇଚ୍ଛୁକ ନୁହନ୍ତି। ମୁଁ କ'ଣ ଚାହିଁବି, ଷ୍ଟାଫ୍ ଚାହିଁବେ, ମ୍ୟାଡ଼ାମ୍ କ'ଣ କରିବେ ନା ଆଉ ଆମ ହିସାବରେ ଆମେ ଯେଉଁଟା କହିଲୁ, ଅଫିସ୍ କାମ ମୋର ଠିକ୍ ରହୁନି, ଯାହା କାମ କରିବା କଥା କାମ କରାହେଉଛି, କିନ୍ତୁ ସାଇନ୍ କର ବୋଲେ ସାଇନ୍ କଲେ ତ ଆଜ୍ଞା ନେବି। ଦରମା ବିଲ୍ 12 ତାରିଖରୁ ଦିଆହେଲାଣି, ସାଇନ୍ କଲେ ତ ମୁଁ ନେଇକି ଡି ଅଫିସ୍ ଆଉ କହିପାରିବିନି ମୁଁ। ତାଙ୍କର ମେଣ୍ଟାଲ୍ ପ୍ରୋବ୍ଲେମ୍ ଟିକେ ଅଛି, ସେଇଟା ଟିକେ ତାଙ୍କ ଘରୁ ବି ଜଣା ହେଲାଣି। ତାଙ୍କ ଘର ଲୋକ ଆସୁନାହାନ୍ତି, ତାଙ୍କ ଭାଇ ନାହାନ୍ତି ତ, ତାଙ୍କ ବାପା ମା' ବୟସ୍କ ଲୋକ।
ଆପଣ ଆକୁ ନେଇକିରି ବିଓ ଅଫିସରେ, DO office ଜଣେଇଥିଲେ?
ମଝିରେ ସେମିତି ହେଇଥିଲା, ଆମେ ଜାଣିଛୁ। ଏବେ ସେଥିପାଇଁ କହୁଛୁ ପରା, ଜାଣୁନାହିଁ ବୋଲି କହିଲେ ମଧ୍ୟ ଆଉ ଏବେ ଯେତିକି ନୂଆ ଷ୍ଟାଫ୍ ଆସିଛନ୍ତି ତାଙ୍କେ ଜାଣିବେ କି ତାଙ୍କର ପ୍ରୋବ୍ଲେମ୍ ବୋଲି? ପିଲାମାନେ ସବୁ ଜାଣିଲେନି, ପିଲାମାନେ ହସୁଛନ୍ତି, ଆମକୁ ଖରାପ ଲାଗୁଛି, କିନ୍ତୁ ଆମେ ତାଙ୍କୁ କାଢ଼ିବାକୁ ଚାହୁଁନୁ, ହେଲେ କିଛିଟା ବୁଝେଇବାକୁ ତ ଚାହୁଁଛନ୍ତି, ବୁଝେଇଲେ ଭଲ ରହିବ ଆଉ।
ଖବର ପାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଥିଲେ। ହିଞ୍ଜିଳିକାଟରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.